ଓଡ଼ିଶାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶ ମୁତାବକ ସମସ୍ତ ସ୍କୁଲରେ ସମସ୍ତ ଛୁଆମାନଙ୍କୁ ସମୟର ସଦୁପଯୋଗ ଉପରେ ଏକ ସଚେତନ କରିବା ଉଦ୍ଦେଶ୍ୟ ନେଇ ନିର୍ଦ୍ଦେଶକଙ୍କ ଆଦେଶ ରହିଥିବା ବେଳେ ଏହା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ଅଧୀନସ୍ଥ ସଁପୁର ସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯାହାକି ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବିଦ୍ୟାର୍ଥୀଙ୍କ ନିମିତ୍ତ ଶିକ୍ଷୟିତ୍ରୀ ସ୍ମିତା ସିନ୍ଧୁ ମହାପାତ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟସଭାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ଶିକ୍ଷୟିତ୍ରୀ ସୌଦାମିନୀ ପରିଡ଼ା ଓ ଶିକ୍ଷକ ବିଶ୍ୱଜିତ ସରୋଜ କୁମାରଙ୍କ ତତ୍ତ୍ୱାବଧାନରେ ସମୟର ସଦୁପଯୋଗ ପ୍ରସଙ୍ଗ ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଥିରେ ବିଚାରକ ରୂପେ ଶିକ୍ଷକ ବିଚିତ୍ର କୁମାର ଘଡ଼େଇ, ପ୍ରମୋଦ କୁମାର ସାହୁ ଓ ଶିକ୍ଷୟିତ୍ରୀ ଶ୍ଵେତାଲିନୀ ସାହୁ କୃତି ପ୍ରତିଯୋଗୀ ଚୟନ କରିଥିଲେ। ଗଙ୍ଗାଧର ଭୋଇ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ହୋଇଥିଲେ ଶୁଭଶ୍ରୀ ପଣ୍ଡା। ପୂର୍ଣ୍ଣିମା ଦାସ ତୃତୀୟ ସ୍ଥାନ ଅଧିକାର କରି ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ ମନୋରଞ୍ଜନ ସାହୁ ଓ ରାକେଶ କୁମାର ସାହୁଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରାପ୍ତ ହୋଇଥିଲା। ସଭାପତି ଶ୍ରୀ ସ୍ୱାଇଁ, ଶିକ୍ଷୟିତ୍ରୀ ଶୈବାଳିକା ମଲ୍ଲିକ ଏବଂ ସ୍ୱର୍ଣ୍ଣଲତା ପ୍ରଧାନ ବ୍ୟକ୍ତ କରିଥିଲେ ଯେ ସମୟ ସ୍ରୋତକୁ କର୍ମର ବନ୍ଧନରେ ବାନ୍ଧି ପାରିବା ବ୍ୟକ୍ତି କର୍ମବୀର ହୁଏ। କର୍ତ୍ତବ୍ୟ ଓ ଶୃଙ୍ଖଳା ପରି ଦୁଇ କଢ଼ିକୁ ସମୟର ଶାଖା ଧରି ରଖେ। ମନୁଷ୍ୟ ସମୟକୁ ସଦୁପାୟ ନ କରି ଅଯଥାରେ ବ୍ୟୟ କଲେ ଜୀବନ ଯୁଦ୍ଧରେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ ଏବଂ ଏହି କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ଭିତରେ ସମ୍ପାଦନ ନ କଲେ ବ୍ୟକ୍ତି ଉନ୍ନତିର ଶୀର୍ଷରେ ଉପନୀତ ହୋଇପାରେ ନାହିଁ। ଏଥିରେ ଚିତ୍ତରଞ୍ଜନ ବାରିକ ଓ ସ୍ନେହଲତା ପାଇକରାୟ ଓ ସମ୍ବିତ କେଦାରକର ସହଯୋଗ କରିଥିଲେ। ପରିଶେଷରେ ଛାତ୍ରୀ ଶିବାନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ବୋଲଗଡ଼ରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।